ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଷ୍ଟେରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଲେ କୋଷାଗୁମୁଡା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ। ରାଜ୍ୟବ୍ୟାପୀ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମାଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକର ସମସ୍ତ ଡ୍ରାଇଭର ନିଜ ନିଜ କାମ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଆଗରେ ସାତ ଗୋଟି ଦାବି ଉପସ୍ଥାପନ କରାଯାଇଛି। ଏହି ଦାବିଗୁଡ଼ିକ ସରକାର ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ଏହି ଆନ୍ଦୋଳନ ଚାଲିବା ନେଇ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମତ ଦେଇଛନ୍ତି। ସଂଘର ଦାବିଗୁଡ଼ିକ ମଧ୍ୟରେ ଓଡ଼ିଶା Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରିବା, ଜନସାଧାରଣରେ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା, ବୃତ୍ତିଗତ ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟରର ଅନ୍ତରରେ କରିବା, ଓଡ଼ିଶାର ପ୍ରତ୍ୟେକ ଖଣି, ଖଦାନ ଓ କାରଖାନାଗୁଡ଼ିକରେ 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦେବା, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯିବା ପାଇଁ ଘୋଷଣା କରିବା ଓ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ନ ଦେବା ଆଦି ପ୍ରମୁଖ ଦାବି ରହିଛି। ଏହି ଦାବିଗୁଡ଼ିକ ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଜୟ ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ କୋଷାଗୁମୁଡ଼ା ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଆଉ ଆମର ଯେଉଁ 4 ଦିନ ହେଲା, ଆଜକୁ 8 ତାରିଖରୁ ଦାବି ପୂରଣ ପାଇଁ ଆମେ ଲାଗିଛୁ। ସେଇ ଦାବି ଯଦି ଆମର ପୂରଣ ନ ହୁଏ, କାଲି ସକାଳେ ଆମେ ରାଜରାସ୍ତା ଅବରୋଧ କରିବୁ ବା ଜାମ୍ କରିବୁ। ଏଇ ନିଷ୍ପତ୍ତି ଆମର ଅଛି। ଆଜି ପର୍ଯ୍ୟନ୍ତ ଆମେ ସରକାରକୁ ଜଗି ରଖିଛୁ କି 4 ଦିନ ପର୍ଯ୍ୟନ୍ତ ଆମର ଦାବି ଯଦି ପୂରଣ ନ କରନ୍ତି, ଏଇଭଳିଆ ରାଜରାସ୍ତା ଜାମ୍ କରିବୁ।
ଆମେ 8 ତାରିଖ, ଜୁଲାଇ 8 ତାରିଖ ଦିନ ଆମର ଦାବି, ସାତ ଗୋଟି ଦାବି ସରକାରକୁ ଆମେ ଦେଇଛୁ। ଆଉ ଆଜିଠୁ 4 ଦିନ ହେଲାନି, ସରକାର ଆମର ଦାବି ପୂରଣ କରୁନାହାନ୍ତି। ଆଉ ଆଜି ଗୋଟେ ମେସେଜ ଆସିଥିଲା, ଆଜି ରାହୁଲ ଗାନ୍ଧୀଙ୍କର ଗୋଟେ ରାଲି ଅଛି, ସେଟା ପାଇଁ ଆଜି ଶାନ୍ତି ସୁରକ୍ଷାରେ ଗାଡ଼ି ମାନେ ଅଟକାଉନୁ, ଶାନ୍ତି ସୁରକ୍ଷାରେ ଆମେ ଧାରଣା ଦେଇଛୁ। ଆଉ ଆଜି ଯଦି ସରକାର ଆମର ଦାବି ପୂରଣ ନ କରିବେ, କାଲିଠୁ ଆମେ ନିଷ୍ପତ୍ତି ନେଇଛୁ ପୁରା ରାଜରାସ୍ତା ପୁରା ଜାମ୍ କରିବା।